Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ସୁନାପୋଖରୀର ଅଦ୍ଭୁତ ଶକ୍ତି। ଜଣେ ରାଜା ଥିଲେ। ତାଙ୍କର ସାତ ପୁଅ। ବଡ଼ ଛଅ ଜଣ ଯାକ ବିବାହିତ, ସାନ ଗୋଟିକ ଅବିବାହିତ ଥାଏ। ରାଜା ଏବେ ଖୁବ୍ ବୁଢ଼ା ହେଇଗଲେଣି। ଆଖିରେ ତାଙ୍କର ଅଚିହ୍ନା ରୋଗ, ଯନ୍ତ୍ରଣା ବି ଅସହ୍ୟ। ବହୁତ କଷ୍ଟରେ ସିଏ ଅତିଷ୍ଠ ପୁରା ହେଇଯାଉଛନ୍ତି, ଛଟପଟ ହୁଅନ୍ତି। ଯେତେ ଯାହା କଲେ ରୋଗ ଜମା କମେ ନାହିଁ, ବରଂ ଦିନକୁ ଦିନ ବଢ଼ିଯାଏ। ଅବସ୍ଥା ତାଙ୍କର ଅସମ୍ଭାଳ। ବେଳେବେଳେ ଜୀବନ ହାରିବାକୁ ବି ସେ ଭାବନ୍ତି। ଶେଷରେ ରାଜା ଦିନେ ପୁଅମାନଙ୍କୁ ଡାକି କହିଲେ, ମୋ ଆଖି ମୋତେ ବହୁତ କଷ୍ଟ ଦେଉଛି। ତମେମାନେ କେହି କିଛି ହେଲେ କଲ ନାହିଁ, ଆଉ ଏଥିରୁ ମୋତେ ରକ୍ଷା କରିପାରିବ? ମୋ ଅନ୍ତେ ରାଜା ହେବ କିଏ? ବଡ଼ ପୁଅମାନେ ରାଜାଙ୍କ ଆଖି ପାଇଁ ବ୍ୟସ୍ତ ନୁହନ୍ତି, ସେମାନେ ଖାଲି ସିଂହାସନ ପାଇଁ ବ୍ୟାକୁଳ। ବାପାଙ୍କ କଥା ଶୁଣି ସେମାନେ ସମସ୍ତେ ଉଚ୍ଛନ୍ନ ହୋଇପଡ଼ିଲେ। ପ୍ରତିଯୋଗିତା ତାଙ୍କର ଆରମ୍ଭ ହୋଇଗଲା। ସମସ୍ତେ ଚାଲିଲେ କୁଆଡ଼େ? ଜଙ୍ଗଲକୁ। ପୁରା ଜଙ୍ଗଲଟା ଘାଣ୍ଟି ପକେଇଲେ ସତ, କିନ୍ତୁ ଔଷଧ ଗଛ କିଛି ପାଇଲେ ନାହିଁ। ଶେଷକୁ ନିରାଶ ହେଇ ଫେରି ଆସିଲେ। ରାଜା ସେମାନଙ୍କୁ ଦେଖି ପୁରା କ୍ଷୁବ୍ଧ ହେଇଗଲେ ଆଉ ବିରକ୍ତ ବି ହେଲେ। ସେମାନଙ୍କୁ ଅପଦାର୍ଥ ବୋଲି ଭାବିଲେ। ସାନ ପୁଅ ତ ଯାଇନଥିଲା। ରାଜା ତାକୁ ଡାକି ଔଷଧ ପାଇଁ ପଠାଇଲେ। ସାନ ପୁଅଟି ଭାରି ହୃଦୟବାନ ପିଲାଟିଏ, ବାପାଙ୍କ ପାଇଁ ଖୁବ୍ ବ୍ୟସ୍ତ। ରାଜସିଂହାସନ ପାଇଁ ସେ ଏତେ ଲାଳାୟିତ ନୁହେଁ। ରାଜାଙ୍କ ଆଦେଶ ପାଇ ସେ ଘରୁ ବାହାରି ପଡ଼ିଲା। ନିଜ ଘୋଡ଼ାରେ ଚଢ଼ି ଚାଲିଲା। ସାଥିରେ କିଛି ଟଙ୍କା ନେଇ ସେ ଔଷଧ ଆଣିବା ପାଇଁ ଚାଲିଲା। ସାନ ପୁଅ ବୁଦ୍ଧିମାନ, ସିଏ ଜାଣେ ଔଷଧ ବିଷୟରେ କିଛି ନ ଜାଣି ଜଙ୍ଗଲ ଉଣ୍ଡାଳିବା ଗୋଟେ କ'ଣ ବୋକାମିର କାମ ଆଉ ମୂଲ୍ୟହୀନ, କେବଳ ସମୟ ନଷ୍ଟ। ତେଣୁ ସିଏ କ'ଣ କଲା ନା, ରୋଗ ବିଶେଷଜ୍ଞଙ୍କର ସେ ଖୋଜିବାକୁ ଲାଗିଲା। କାହାକୁ ଚିହ୍ନି ନଥାଏ। ରୋଗ ବିଶେଷଜ୍ଞଙ୍କର ଅନୁସନ୍ଧାନରେ ସେ ଲାଗି ପଡ଼ିଲା। ଜଙ୍ଗଲ ଭିତରେ ଘୋଡ଼ାଟି ତାର ଛୁଟି ଚାଲିଥାଏ। ଜନବସତି ଦେଖିଲେ ବିଶେଷଜ୍ଞଙ୍କ ବିଷୟରେ ସେ ପଚାରି ବୁଝେ। ବାଟରେ ଯାଉ ଯାଉ ଗୋଟେ ପୋଖରୀଟିଏ ଦେଖିଲା। ହୁଡ଼ାଟି ତାର ସୁନାରେ ତିଆରି। ପାଣି ତାର ବହୁତ ନିର୍ମଳ, ପୁରା କାଚ କେନ୍ଦୁ ପରି ପାଣି। ପୋଖରୀଟି ପଦ୍ମ ଫୁଲରେ ପୂର୍ଣ୍ଣ। ଦେଖିଲେ ମନରେ ଶାନ୍ତି ଆଉ ଆନନ୍ଦ ଆସେ। ରାଜପୁତ୍ର ପୋଖରୀଟି ଦେଖି ଭାରି ଖୁସି ହେଇଗଲା ଆଉ ଘୋଡ଼ାରୁ ଓହ୍ଲେଇ ପଡ଼ି ଯାଇ ସେଠି ବସି ପଡ଼ିଲା। ଆଉ ଟିକେ ବିଶ୍ରାମ ନେବାକୁ ଭାବି ସେ କ'ଣ କଲା ନା, ସେଠି ଟିକେ ବସି ରହିଲା। ପୋଖରୀ ହୁଡ଼ାରେ ଦୁଇଟି ଠେକୁଆ କଥାବାର୍ତ୍ତା ହେଉଥାନ୍ତି। ରାଜପୁତ୍ର ସେମାନଙ୍କ ଉପରେ ତାର ନଜର ପଡ଼ିଲା। ସେ ମଧ୍ୟ ତାଙ୍କ କଥାକୁ ଟିକେ କାନେଇଲା। ତାଙ୍କ କଥାବାର୍ତ୍ତାରୁ ଜାଣିଲା ଯେ ପୋଖରୀରେ ଗୋଟିଏ ଅଦ୍ଭୁତ ଶକ୍ତି ରହିଛି। ପୋଖରୀରେ ଫୁଟିଥିବା ପଦ୍ମଫୁଲର ଔଷଧ ଗୁଣ ବହୁତ ମହତ, ଆଉ ଫୁଲକୁ ରାଜାଙ୍କ ଆଖିରେ ଲଗେଇଦେଲେ ରାଜା ଭଲ ହୋଇଯିବେ। ଏକଥା ଶୁଣି ରାଜପୁତ୍ର ଖୁବ୍ ଖୁସି ହେଇଗଲା ଆଉ ତାର ଆଗକୁ ଯିବାକୁ ଆଉ ଦରକାର ପଡ଼ିଲା ନାହିଁ। ତେଣୁ ସେ ସିଧା ଯାଇ କ'ଣ କଲା ନା, ପୋଖରୀ ଭିତରେ ପଶି ସେ ପଦ୍ମଫୁଲକୁ ତୋଳି ଆଣିଲା। ପଦ୍ମଫୁଲ ତକ ଧରି ରାଜପୁତ୍ର ରାଜ ଅଭିମୁଖେ ଚାଲିଲା। ଉଆସରେ ପହଞ୍ଚି ସିଧା ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ଫୁଲଟିଏ ଅତି ଯତ୍ନରେ ବାପାଙ୍କ ଆଖିରେ ଲଗେଇଦେଲା। ନିମିଷକରେ ରାଜା ସୁସ୍ଥ ହୋଇଗଲେ, ଆଉ କିଛି ଯନ୍ତ୍ରଣା ନାହିଁ। ରାଜାଙ୍କ ଆଖି ପୁରା ଭଲ ହେଇଗଲା। ସାନ ପୁଅ ଉପରେ ରାଜା ଭାରି ଖୁସି ହେଇଗଲେ ଆଉ ବଡ଼ ଛଅ ଜଣଙ୍କୁ ରାଜ୍ୟରୁ ତଡ଼ିଦେଲେ ଆଉ ସାନ ପୁଅକୁ କ'ଣ କଲେ ନା, ରାଜଗାଦିରେ ବସେଇଲେ। ସୁନ୍ଦର ଗପଟି ପିଲାମାନେ, ଶୁଣିବ ଗପଟି ଆଉ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।